ସାଧୁ ମାରୀଚ, ସାଧୁ। ଦେଖିବି, ଦେଖିବି ଏ ଜଟାଧାରୀ କିଏ ରକ୍ଷା କରିବ ଏଇ ବିଂଶ ବାହୁ ରାବଣ କବଳରୁ। ମାରୀଚ, ଯା ମାରୀଚ, ମୃଗ ରୂପ ନେଇ ପ୍ରବେଶିବୁ ସେଇ ବେନି ଭାଇଙ୍କ ପାଶେ। ଆଉ ଏ ବେନି ଭାଇଙ୍କୁ ନେଇଯିବୁ ବହୁତ ଦୂର। ଆଉ ସେଇ ସୁଯୋଗରେ ଏଇ ତ୍ରିପୁର ବିଜୟୀ ଦଶାନନ ସୀତା କରିବ ହରଣ।
କମ୍ପିବ ମେଦିନୀ ଟଳିବ, ବସୁଧା କମ୍ପିବ, ମେଦିନୀ ଟଳିବ, ହରିବ ଏହି କାରଣ। ସୁନା ହରିଣ ସୀତା ହରଣ, ସୁନା ହରିଣ ସୀତା ହରଣ, ସୁନା ହରିଣ ସୀତା ହରଣ, ସୀତା ହରଣ, ସୀତା ହରଣ।
ଏବେ ଆସ, ଆସ ମାରୀଚ, ଏହି କ୍ଷଣି ପ୍ରବେଶିବ ପଞ୍ଚବଟୀ ବନ ମଧ୍ୟେ। ଆସ ମାରୀଚ।
ମେଦିନୀ କମ୍ପିବ, ବସୁଧା ଟଳିବ, ମେଦିନୀ କମ୍ପିବ, ହରିବ ଏହି ଜଗତ। କୁରଙ୍ଗୀ ଦେଖିଣ ଗୋଡ଼ାନ୍ତି ହୋଇ ଅଧୀର, କୁରଙ୍ଗୀ ନୟନା କନକ କୁରଙ୍ଗୀ ଦେଖିଣ ଗୋଡ଼ାନ୍ତି ହୋଇ ଅଧୀର। କେତେବେଳେ ଦୂରେ କେତେବେଳେ ପାଶେ, ସୀତାଙ୍କ ମନ ହୁଏ ଅସ୍ଥିର। କୁରଙ୍ଗୀ ନୟନା କନକ କୁରଙ୍ଗୀ ଦେଖିଣ ଗୋଡ଼ାନ୍ତି ହୋଇ ଅଧୀର। ଧରିବାକୁ ପରେ ସେ କନକ ମୃଗ ଅନେକ ପ୍ରୟାସ କରନ୍ତି ସତୀ। ଧରିବାକୁ ପରେ ସେ କନକ ମୃଗ ଅନେକ ପ୍ରୟାସ କରନ୍ତି ସତୀ। ମାୟା ମୃଗ ମାୟା ନ ଜାଣି ଜାନକୀ, ମାୟା ମୃଗ ମାୟା ନ ଜାଣି ଜାନକୀ, ଗୋଡ଼ାନ୍ତି ଅଧୀରେ ହୋଇ ଆସକ୍ତ। ଶୁଣ ହେ ସୁଜନ ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ସ୍ୱାମୀ,
ତୁମେ କଣ କରୁଛ ପ୍ରିୟେ?
ଏଇ ଦେଖ ସ୍ୱାମୀ, ଗୋଟିଏ ସୁନ୍ଦର ମୃଗଟିଏ କିପରି ଖେଳୁଛି। ଆମେ ବନବାସରୁ ଫେରିଲା ବେଳେ ତାକୁ ଆମ ରାଜ୍ୟକୁ ନିଅନ୍ତେ, ଖୁବ ସୁନ୍ଦର ହୁଅନ୍ତା ନା ସ୍ୱାମୀ? ସ୍ୱାମୀ,
ତୁମକୁ ପରା କହିଥିଲି ଅପୂର୍ବ ପଦାର୍ଥ ଦେଖି ଆଳ ନ କରିବ। ହଉ ହେଲା ପ୍ରିୟେ, ମୁଁ ନିଶ୍ଚୟ ସେ ମୃଗକୁ ଆଣି ତୁମରି ହସ୍ତରେ କରିବି ଅର୍ପଣ। ଖୁସି ତ ପ୍ରିୟେ?
ଏଇ ଦେଖ ସ୍ୱାମୀ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରୁ ଚିତ୍ରିତରେ ମୋହୁଛି ମୋ ମନକୁ।
ଏ ମୃଗ ନେଇ କଣ କରିବା କହିଲ? ପରେ ନେଲେ ହବନି?
ସ୍ୱାମୀ, ଧରି ଆଣ ପ୍ରାଣପତି, ବେଗେ ଘରେ ରଖେ, ଧରି ଆଣ ପ୍ରାଣପତି। ଧରି ଆଣ ପ୍ରାଣପତି, ବେଗେ ଘରେ ରଖେ, ଧରି ଆଣ ପ୍ରାଣପତି। ଦେଖିଲା ବେଳୁ ଏ ମୃଗ, ଦେଖିଲା ବେଳୁ ଏ ମୃଗ, ହେଉଛି ମୋ ମନ ଘେ, ଧରି ଆଣ ପ୍ରାଣପତି। ତାକୁ ତୃଣ ପତ୍ର ଦେଇ ଆନନ୍ଦେ ପାଳିବି ମୁହିଁ। ପୁତ୍ର ତୁଲ୍ୟ ମଣି ବହି, ପୁତ୍ର ତୁଲ୍ୟ ମଣି ବହି, ଦିଅନ୍ତୁ ବାଘନ ଘେ, ଧରି ଆଣ ପ୍ରାଣପତି। ଏପରି ମୃଗ ମୁଁ ଦିନେ ଦେଖି ନାହିଁ କି ବନେ। ଜଡ଼ିତ ଅଷ୍ଟରତନେ, ଜଡ଼ିତ ଅଷ୍ଟରତନେ, ଦିଶେ ଶୋଭାବନ ଘେ, ଧରି ଆଣ ପ୍ରାଣପତି। ରୂପା ବିନ୍ଦୁ ବିନ୍ଦୁ ହୋଇ ପୃଷ୍ଠ ଦେଶେ ରଖିଛଇ। ତରୁଣ ଅରୁଣ ପ୍ରାୟ, ତରୁଣ ଅରୁଣ ପ୍ରାୟ, ଦିଶୁଛି ତା ବର୍ଣ୍ଣ ଘେ, ଧରି ଆଣ ପ୍ରାଣପତି। ଯଦି ନ ପାରିବ ଧରି, ଶୀଘ୍ର ଦିଅ ତାକୁ ମାରି। ମୁହିଁ ତାର ଚର୍ମ ଗୋଟି, ମୁହିଁ ତାର ଚର୍ମ ଗୋଟି, କରିବି ଆସନ ଘେ, ଧରି ଆଣ ପ୍ରାଣପତି।
ହଉ ହେଲା ପ୍ରିୟ, ମୁଁ ତୁମକୁ ବଚନ ଦେଉଛି ପ୍ରିୟ, ସେ ମୃଗକୁ ମାରି କିମ୍ବା ଧରି ନିଶ୍ଚୟ ଆଣି କରିବି ଅର୍ପଣ।
ସ୍ୱାମୀ,
ହଁ ପ୍ରିୟ, ସେ ମୃଗକୁ ମାରି କିମ୍ବା ଧରି ନିଶ୍ଚୟ ଆଣି କରିବି ଅର୍ପଣ।
ଭାଇ, ମୋର କାହିଁକି ଏଥିରେ ସନ୍ଦେହ ହେଉଛି ଭାଇ?
ସନ୍ଦେହ କଣ ଲକ୍ଷ୍ମଣ?
ଭାଇ, ବିଚାରନ୍ତୁ ହୃଦେ ହେ ରଘୁନାଥ, ଦେଖା ଶୁଣା ନାହିଁ ସ୍ୱର୍ଣ୍ଣ ହରିଣ। ବେଦ ପୁରାଣରେ ନାହିଁ ଏ
ଯିବା ପଥରେ ବାଧା ସୃଷ୍ଟି କରୁନାହାନ୍ତି। ମୁଁ ସୀତାଙ୍କୁ ବଚନ ଦେଇଛି ମାନେ ସେ ମୃଗକୁ ମାରି କିମ୍ବା ଧରି ନିଶ୍ଚୟ ଆଣି କରିବି ଅର୍ପଣ। ହଁ ଲକ୍ଷ୍ମଣ, ନିଶ୍ଚୟ ଆଣି କରିବି ଅର୍ପଣ।
ନା ସ୍ୱାମୀ, ନା। ମୋ ଜୀବନ ଧନ, ମୋ ପ୍ରାଣ ଧନ, ନ ଯାଏ ଘୋର ବନ। ସାନୁଜ କହନ୍ତି ରାକ୍ଷସ, ତାଙ୍କ ବଚନ ଘେନ ନ ଯାଏ ଘୋର ବନ। ଲୋଡ଼ା ନାହିଁ ମୋର ଏ ସ୍ୱର୍ଣ୍ଣ ମୃଗ, ବାଘୁଡ଼ି ବାଘେଉ ମୋ ଜୀବ ଦବ। ଲୋଡ଼ା ନାହିଁ ମୋର ଏ ସ୍ୱର୍ଣ୍ଣ ମୃଗ, ବାଘୁଡ଼ି ବାଘେଉ ମୋ ଜୀବ ଧନ, ନ ଯାଏ ଘୋର ବନ। ମାୟାରେ ଅସୁର ହୋଇଛି ମୃଗ, ମନରୁ ସେ ରାଗ କରନ୍ତୁ ତ୍ୟାଗ। ଯାହାର କାଟିଲା ନାସା ଶ୍ରବଣ, ତାହାର କପଟେ ମୋ ପ୍ରାଣ ଧନ ନ ଯାଏ ଘୋର ବନ। ପୁରାଣରେ ଶୁଣା ନାହିଁ ମନ, ସତ୍ୟ କହୁଛନ୍ତି ବୀର ଲକ୍ଷ୍ମଣ। ପୁରାଣରେ ଶୁଣା ନାହିଁ ମନ, ସତ୍ୟ କହୁଛନ୍ତି ବୀର ଲକ୍ଷ୍ମଣ, ନ ଯାଏ ଘୋର ବନ।
ଡରିଲୁ କି ସଖୀ ଗୋ କନକ ମୃଗ ଦେଖି? ଡରିଲୁ କି ସଖୀ ଗୋ କନକ ମୃଗ ଦେଖି?
ରଙ୍ଗି ଦେବୀ ଆଣି।
ଧୈର୍ଯ୍ୟ ଧର ପ୍ରିୟେ, ନିଶ୍ଚୟ ଆଣିଦେବି।
ବ୍ୟର୍ଥ ହୋଇବ ବାଣୀ ଜନକ ଦୁଲାଣୀ। ବୈଦେହୀ ଗୋ, ବୈଦେହୀ ଗୋ, ସତ୍ୟ ଭଗ୍ନେ ନର୍କ ପଡ଼ିବ ଗୋ। ମୃଗ ହେଉ ବା ରାକ୍ଷସ ନିଶ୍ଚେ ଦେବି ମାରି। ଜଳରାଶି ଅଗସ୍ତି ଯେ ଭସ୍ମ କଲା ପରି। ବୈଦେହୀ ଗୋ, ବୈଦେହୀ ଗୋ, ଥୟ ଧରି ରହି ଥା ତୁହି ଗୋ।
ତୁମେ ଯାଅ ନାହିଁ ସ୍ୱାମୀ, ମୋ କଥା ମାନ ସ୍ୱାମୀ, ତୁମେ ଯାଅ ନାହିଁ।
ତୁମେ ଭୟ କର ନାହିଁ ପ୍ରିୟେ, ମୁଁ ସତ୍ୟ କରିଛି ମାନେ ସେ ମୃଗକୁ ମାରି କିମ୍ବା ଧରି ନିଶ୍ଚୟ ଆଣି କରିବି ଅର୍ପଣ। ଲକ୍ଷ୍ମଣ, ମୋ ସୀତାଙ୍କୁ ଘେନି ଚଳିଯାଅ ପର୍ବତ ଗୁହାକୁ। ମୁଁ ସେ ମୃଗକୁ ମାରି କିମ୍ବା ଧରି ନିଶ୍ଚୟ ଆଣି କରିବି ଅର୍ପଣ। ହରେ ଲକ୍ଷ୍ମଣ, ନିଶ୍ଚୟ ଆଣି କରିବି ଅର୍ପଣ।
ତେବେ ଆସନ୍ତୁ ମାତା, ଚଳିଯିବା ଆମେ କୁଟୀର ମଧ୍ୟ।